ଟ୍ରମ୍ପଙ୍କ ଅଟୋ ଟାରିଫ ପଜ୍ ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ। କାରବାର ଆରମ୍ଭରୁ 2% ବଢ଼ିଲା ସେନ୍ସେକ୍ସ ଓ ନିଫ୍ଟି। ଆଜି ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧିରୁ ଆରମ୍ଭ ହୋଇଥିଲା କାରବାର। ସେହିପରି ଏନ୍ଏସ୍ଇ ନିଫ୍ଟି 467 ପଏଣ୍ଟ ବଢ଼ିଥିଲା। ଅଟୋ ସେକ୍ଟର ଲାଭବାନ ହୋଇଛନ୍ତି। ଟାଟା ମୋଟର୍ସର ସେୟାର ସବୁଠାରୁ ଅଧିକ ରହିଛି। ଟାଟା ମୋଟର୍ସ 5.3% ଲାଭ ଉଠାଇଛି। ସେହିଭଳି ଏଲ୍ଆଣ୍ଡଟିର ଲାଭ 3.9% ବଢ଼ିଥିବା ବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସେୟାର 3.74% ବଢ଼ିଛି। ଏଚ୍ଡିଏଫ୍ସି, ଆଇସିଆଇସିଆଇ ସେୟାର ମଧ୍ୟ ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 90 ଦିନ ଟାରିଫ ପଜ୍ ପରେ ସେୟାର ବଜାରରେ ଜବରଦସ୍ତ କମ୍ବ୍ୟାକ୍ କରିଛି।